ଏମିତି ସାଙ୍ଗଠାରୁ ଆଜ୍ଞା ଋଣ ଆଣନ୍ତୁନି, ଯିଏ ଦେଇକିରି ଲୋଭ ରଖିଥିବ ତୁମଠୁ କିଛି ଫସେଇବ। ବହୁତ ଲୋକ ଆଜ୍ଞା ଥାଆନ୍ତି, ତୁମକୁ ଦୈନିକ ଟିକେ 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 କିରି ଚାଖିବାକୁ ଦେଇଥିବେ, ତୁ ଚାଖେ, ତୁ ଯେତେବେଳେ ଫୁଲ ଚାଖିଗଲୁ ଏବେ ତୁ ମୋତେ ଦେ, ଟିକେ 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 ପିଉ ପିଉ, ତାପରେ ସିଏ ଯେତେବେଳେ ବଡ଼ଟା ଆଣିବ ମୋତେ ବି ଦେବ। ତାକୁ ପୁରା ଶିଖେଇ ସାରିଲା ପରେ ତା ପାଖରୁ ମୁଁ ହଟି ପଳେଇବି। ସାଙ୍ଗମାନେ କେଇ ଜଣ ଲାଗିକିରି ତାକୁ ସେମିତି କରିଦେଲେ, ଆଜି ପୁରା ଡୁବିଗଲା। ଡୁବିଗଲା ପରେ ପୁଣି ଯାଇ ଗୁରୁଙ୍କ ପାଖରେ ପହଞ୍ଚିଲା। ଗୁରୁ କହିଲେ, କୁଆଡ଼େ ଆଇଲ? ମୁଁ ବା କହିଥିଲି ବାସ୍ତବ ଦୁଃଖ ଯେତେବେଳେ ଆସିବ ତୁମେ ଆସିବ ବୋଲି। କହିଲେ, ଗୁରୁ ମୁଁ ଏତେ ଦୁଃଖରେ ଅଛି, ଆପଣଙ୍କୁ ନାଗୁନି? କହିଲେ, ଏଟା କି ଦୁଃଖ? ଏଇ ଯେଉଁ ଦୁଃଖ ହେଲା କ'ଣ ଶିଖିଲ ଏ ଦୁଃଖରୁ? ନା, ଏଇଥିରୁ ଶିଖିଲି ଇଏ କାହାକୁ ନିଜର ବୋଲି ଭାବିବ ନାହିଁ, ଆଉ ସାଙ୍ଗମାନଙ୍କ ଠାରୁ କେବେ ବି ତ ଋଣ ଆଣିବନି। ଯିଏ ଦୁଃଖ ସମୟରେ ପାଖରେ ଥାଆନ୍ତି ସେଇମାନେ ହେଉଛନ୍ତି ପ୍ରକୃତ ବନ୍ଧୁ, ଯିଏ ସୁଖରେ ଥାଆନ୍ତି ସେମାନେ କେବେ ବନ୍ଧୁ ନୁହଁ। ପୁଣି ଗୁରୁ କହିଲେ, ଏବେ ଯାଅ, ଯେତେବେଳେ ବାସ୍ତବ ଦୁଃଖ ଆସିବ ତୁମେ ସେତେବେଳେ ଆସିବ। କହିଲେ, ତାମାନେ ମୋ ଜୀବନରେ ବାସ୍ତବ ଦୁଃଖ ଆସିନି? କହିଲେ ନା। ଏବେ କ'ଣ କରିବି ତ କୁହନ୍ତୁ। ନା, ଯାହାକୁ ପୋତି ଯାଇଥିଲା ଏବେ ସିଏ ସମ୍ବଳ ନେଇକି ଯା, ଯେଉଁ ଗର୍ବ ଅହଙ୍କାରରେ ମୋତେ ଆଇଥିଲୁ ଦେବା ପାଇଁ, ଉଠା ତାକୁ ତାଡ଼େ। ଖୋଲିଲା, କହିଲେ ଏଇଆକୁ ନେଇକି ଯା, ଏଇ ସମ୍ବଳ ତୋରି, ଏତିକରୁ ଆରମ୍ଭ କରିବୁ। କହିଲେ ଠିକ୍ ଅଛି। ନେଇକରି ଗଲେ, ଏମାନେ ତ ଛଡ଼େଇ ନେଇଗଲେ। ଏବେ ସେଇ ଯେଉଁ ଅଳ୍ପ ଧନରେ ଗୋଟିଏ ଛୋଟିଆ କାମ ଆରମ୍ଭ କରିବା ପାଇଁ ଚିନ୍ତା କଲା, ଯାହା ବି ହେଲେ ଏତିକି ସମ୍ବଳ ବାପା ତ କହିଲେ ମୁଁ ଆଉ ଦେବିନି, ଏଇ ସମ୍ବଳରେ ଆରମ୍ଭ କଲେ। ପୁଣି ଧୀରେ ଧୀରେ ଉଠୁଛନ୍ତି। ଏମିତି ସମୟ ଆସିଲା, ବାପା ଚାଲିଗଲେ, ମା ଚାଲିଗଲେ। ଯେତେବେଳେ ବାପା ମା ଚାଲିଗଲେ, ରୁବୁଲୁ ଘରକୁ ରାତିରେ ଫେରୁଥାଏ, ଇଏ ତାଙ୍କର କର୍ମ ସବୁ ସରିଗଲା, ଏବେ ଘରକୁ ଫେରିଲେ ସାରା ଘର ଏକା ଏକା ନିଛାଟିଆ ଲାଗିଲା। ତା ପୂର୍ବରୁ ମୋ ବାପା କହିଥିଲେ ନା ମୁଁ ତୋତେ କିଛି ଦେବିନି, କିଛି ତ ନେଇକିରି ଗଲେନି। ଦେଖ, ଆଉ ଆଜି ମୋ ପାଖରେ କେହି ନାହାନ୍ତି। ଯେଉଁ ସାଙ୍ଗମାନେ କହୁଥିଲେ ତୁ ଧନୀ ହ ଆମେ ଖୁସି ହବୁ, କାହିଁ ସେମାନେ ତ ମୋ ପାଖରେ ନାହାନ୍ତି। ଆଉ ମୁଁ ବର୍ତ୍ତମାନ କରିବି କ'ଣ, କାହା ପାଇଁ ବଞ୍ଚିବି? ଏ ଚିନ୍ତା କରି ଯେତେବେଳେ ସବୁ କର୍ମ ସରିଗଲା ବାପା ମାଆଙ୍କର, ଏବେ ଶୌଚ ହେଇଗଲେ, ଏ ଦୁଃଖ ଏ ଯନ୍ତ୍ରଣା ୟାରି ଭିତରୁ ଆସି ଗୁରୁଙ୍କ ପାଖରେ ପହଞ୍ଚିଲେ। ଗୁରୁ କହିଲେ, କୁଆଡ଼େ ଆସିଲ? ନା ଦୁଃଖ। ନା, ଯେତେବେଳେ ପର୍ଯ୍ୟନ୍ତ ବାସ୍ତବ ଦୁଃଖ ଆସିନି ସେତେବେଳେ ପର୍ଯ୍ୟନ୍ତ କାହିଁ ମୋ ପାଖକୁ ଆଉଛ? କହିଲେ, ଏବେ ବି ସୁଦ୍ଧା ବାସ୍ତବ ଦୁଃଖ ଆସିନି? କହିଲେ ନା। ବାବା ମା ଚାଲିଗଲେ, ଆରେ ଆଜି ବାବା ମା ଚାଲିଗଲେ, କାଲି ତୁ ଚାଲିଯିବୁ, କେତେବେଳେ ମୁଁ ଚାଲିଯିବି, ଏ ତ ଦୁନିଆର ନିୟମ। କାହିଁକି? କହିଲେ କାଳର ବସରେ ଏ ଜଗତ, ଆଜି ତୁ ବି ମରିଯିବୁ। ନା, ମୁଁ କାହିଁ ଏବେ ମରିବି, ମୁଁ କାହିଁ ଏବେ ମରିବି? କହିଲେ କ'ଣ ଯମ ପାଖରେ ସେମିତି କିଛି କୋଡ଼ ୱାର୍ଡ଼ ନାହିଁ, ଖାଲି ବୁଢ଼ା ମରିବେ, ଟୋକା ବି ମରିବେ, ପିଲା ବି ମରିବେ, ସମସ୍ତେ ମରିପାରିବେ, ତାର କିଛି ସେମିତି ନିୟମ କାନୁନ ନାହିଁ, ତେଣୁ ଯା। ସିଏ ପଳେଇଗଲା ଫେରିକି। ଫେରିକି ଯାଇ ଘରେ ବସିଛି, ତା ମନକୁ ମନ ଚିନ୍ତା ଆସିଲା, କ'ଣ କରିବି, ମୁଁ କିଏ, କାହିଁକି ଆସିଛି, କ'ଣ କରିବା ଦରକାର। ପୁଣି ସାଙ୍ଗେ ସାଙ୍ଗେ ଗୁରୁଙ୍କ ପାଖକୁ ପଳେଇଲା। କହିଲେ, ଗୁରୁଦେବ ମୁଁ ଦୁଃଖୀ ଅଛି। କହିଲେ କ'ଣ? ନା ମୁଁ କିଏ, ମୁଁ କାହିଁକି ଆସିଛି, ମୋର କ'ଣ କରିବା ଉଚିତ? ଗୁରୁ କହିଲେ, ଏବେ ଜୀବନର ବାସ୍ତବ ଦୁଃଖ ଆଇଛି ତୋ ପାଖରେ, ତୁ ଜାଣିବାକୁ ଚାହିଁଲୁ ତୁ କିଏ, କାହିଁକି ଆସିଛୁ, କ'ଣ କରିବା ଉଚିତ। ଆରେ ମଣିଷ ହେଇକିରି ଜନ୍ମ ହେଇଥାନ୍ତି, ତୋର କ'ଣ କରିବା ଉଚିତ? ନା ମୁଁ ଇଚ୍ଛା କରିବା ଭୁଲ, ପ୍ରେମ କରିବା ଭୁଲ, କାହାକୁ ଭଲ ପାଇବା ଭୁଲ, ରୋଜଗାର କରିବା ଭୁଲ, ଏସବୁ ଭୁଲ। କହିଲେ କିଛି ଭୁଲ ନାହିଁ, ସବୁ ଠିକ୍, କିନ୍ତୁ ସବୁ ସମର୍ପଣ କରି ଭଗବାନଙ୍କୁ ଠିକ୍ ଠିକ୍ କାମ କରୁଥିଲେ ଏ ମାନବ ଜୀବନ ମହାନ ହେବ। ଆଉ ଏ ପ୍ରତ୍ୟେକ ଦୁଃଖରେ ମଣିଷ ଗୋଟିଏ ଲେଖା ଶିକ୍ଷା ଶିଖିକିରି ସୁଖ ରାସ୍ତା ଆଡ଼କୁ ଯିବ। ଏବେ ରୁବୁଲୁ ବୁଝିପାରିଲା, ଏବେଠାରୁ ଜୀବନକୁ ମଜବୁତ କରି ଧରିଲା, ଆଗକୁ ଚାଲିଲା। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଏମିତି ଯେତେବେଳେ ଜୀବନରେ ଦୁଃଖ ଆସୁଛି, ଦୁଃଖରୁ କିଛି ଶିଖିବା, ଦୁଃଖକୁ ଜୀବନର ଶିକ୍ଷକ ବୋଲି ମାନିବା। ଯେଉଁ ଦୁଃଖ ଥରେ ଆସିଛି ସେ ଦୁଃଖ ଆଉ କେମିତି ଆମ ପାଖକୁ ନ ଆସୁ ସେଇ ଚିନ୍ତନ କରିବା।